ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସକାଳ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ। ଇଏ ହେଉଛି ରୂପାଲି ସ୍କୋୟାରରେ। ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛି ରୂପାଲି ସ୍କୋୟାରରେ ଥିବା ଦୁର୍ଗା ମଣ୍ଡପ। ଦୁର୍ଗା ମଣ୍ଡପର ପଛପଟେ ଆମର ଲାଗିଛି ଯାତ୍ରା ସ୍ବର୍ଣ୍ଣ ମହଲ କ୍ୟାମ୍ପ ଲାଗିଛି। ତ ଆସନ୍ତୁ ଦେଖିବା ସବିଶେଷ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ହେଲେ ସିଲେକ୍ଟ କରନ୍ତୁ ଏଇଭଳି ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଇଏ ହେଉଛି ରୂପାଲି ସ୍କୋୟାରରେ ଥିବା ଦୁର୍ଗା ମଣ୍ଡପ। ଆମେ ବର୍ତ୍ତମାନ ପାର୍କିଂ ପ୍ଲେସ୍ ଆଡ଼କୁ ଯାଉଛେ। ସାମ୍ନାରୁ ଏଠୁ ରାଇଟ୍ ଟର୍ନ ନେବା, ତାପରେ ଆମେ ଯିବା ପାର୍କିଂ। ମଲ୍ଟି ଲେଭେଲ୍ ପାର୍କିଂ ଅଛି। ପାର୍କିଂ ସାମ୍ନାରେ ଗୋଟେ ଅଛି ପଡ଼ିଆ, ସେ ପଡ଼ିଆରେ ଯାତ୍ରା ସ୍ବର୍ଣ୍ଣ ମହଲର କ୍ୟାମ୍ପ ଲାଗିଛି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖିବା ସମୟ ଭିଡ଼ିଓ ଟିକେ କାଇଣ୍ଡଲି ଟିକେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି, ହେଉଛି ମଲ୍ଟି ଲେଭେଲ୍ ପାର୍କିଂ ଶହୀଦନଗରର। ତ ସାଇଡ଼୍ରେ ଥିବା ହେଉଛି ମଣ୍ଡପ, ଦୁର୍ଗା ମଣ୍ଡପର ପଛପଟ ପଡ଼ିଆ। ଏଇଟା ହେଉଛି ମଲ୍ଟି ବର୍ତ୍ତମାନ ପଡ଼ିଆର ଗେଟ୍ ଆଡ଼କୁ ଯାଉଛି। ଇଏ ହେଉଛି ଦୁର୍ଗା ମଣ୍ଡପ ପଛପଟେ ଥିବା ପଡ଼ିଆର ଗେଟ୍। ଗେଟ୍ ଦେଇ ଆମକୁ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଭିତରେ ବର୍ଷା ଯେହେତୁ ଅଧିକା ହେଉଛି, ସେଥିପାଇଁ ଭିଜିବଲ୍ ହେଉନି ଠିକ୍ସେ। ତ ସାମ୍ନାରେ ଆମେ ଦେଖୁଛେ ବର୍ତ୍ତମାନ ଇଏ ହେଉଛି ଯାତ୍ରା ସ୍ବର୍ଣ୍ଣ ମହଲର ପୋଷ୍ଟର ଲାଗିଛି ସେଇଠି। ଏ ଯାତ୍ରା ସ୍ବର୍ଣ୍ଣ ମହଲର ପୋଷ୍ଟର ଆପଣ ଦେଖୁଛନ୍ତି। ତା ବ୍ୟାକଗ୍ରାଉଣ୍ଡରେ ଆଉ ପଛପଟେ ଦେଖୁଛନ୍ତି ଟେଣ୍ଟ ଲାଗିଛି। ଆସନ୍ତା 25ରୁ 30 ପର୍ଯ୍ୟନ୍ତ ଯାତ୍ରା କ୍ୟାମ୍ପ ଲାଗିବ ଯାତ୍ରା ସ୍ବର୍ଣ୍ଣ ମହଲର ଦୁର୍ଗା ମଣ୍ଡପ ରୂପାଲି ସ୍କୋୟାର ଯାତ୍ରା ପଡ଼ିଆରେ। ଏ ହେଉଛି ସ୍ବର୍ଣ୍ଣ ମହଲର ପୋଷ୍ଟର ଆପଣମାନେ ଦେଖୁଛନ୍ତି। ଚାରିଖଣ୍ଡ ନୂଆ ନାଟକ, ନୂଆ ନାଟକ ଅଛି, କିଛି ପୁରୁଣା ନାଟକ ବି ଅଛି। ଇଏ ହେଉଛି ଯାତ୍ରା ସ୍ବର୍ଣ୍ଣ ମହଲର ଟେଣ୍ଟ। ଟେଣ୍ଟ ବର୍ତ୍ତମାନ ଟେଣ୍ଟ ଭିତରେ ଅଛି। ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଅଲରେଡ଼ି ଟେଣ୍ଟ ପୋତା ସରିଲାଣି। ତାପରେ
ତ ଆଗକୁ ଗେଟ୍ର ଭିଡ଼ିଓ ଆସୁଛି, ତ ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।